ଆମେ ତ ଆମର ଟିକେ ରୁହ ଭାଇ, କାହିଁ ଡିଷ୍ଟର୍ବ କରୁଛ? ଏଇଠି ପଚାରୁଛ, ଏଇଠି କଥା କହୁଛ। ଆମେ ଆମର ଗଭର୍ଣ୍ଣମେଣ୍ଟର ପଲିସି ହେଉଛି ଜିରୋ କଟନୀ ଛଟନୀ। ଆମେ ସେଇ ପଏଣ୍ଟ ଉପରେ ବି ଏବେ ବି ଷ୍ଟିକ୍ ଅଛୁ। ଅନେକ ଜିଲ୍ଲାରେ କଟନୀ ଛଟନୀ ଆଦୌ ହେଇନାହିଁ, କିନ୍ତୁ ଅନେକ ଜିଲ୍ଲାରେ ମିଲରମାନଙ୍କ ମନମାନି ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ କାଟିବୁ। ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ମୋତେ ଜଣେ ମିଲର କହିଲା, ସିଏ ଏତେ ପାଇଗଲେ, ଆମେ କ'ଣ ପାଇଲୁ? ଆମେ କିଛି ପାଇବା ଦରକାର। ମୁଁ ତ ଆଶ୍ଚର୍ଯ୍ୟ ଲାଗିଲା। ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ, କିନ୍ତୁ ଏବେ ବି କହୁଛି, କଟନୀ ଛଟନୀ ହବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯୋଉ ଯେତେ ବଡ଼ ଅଫିସର ହଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯୋଉ ମିଲର ମାନେ କଟନୀ ଛଟନୀ ପାଇଁ ଜିଦ୍ କରୁଛନ୍ତି, ସେ ମିଲକୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ ଆମେ। ଏଥିରେ କିଛି ଭାବିବାର ନାହିଁ।
ଏବେ ପର୍ଯ୍ୟନ୍ତ 80% ଚାଷୀ ଦେଇସାରିଲେଣି, ଆଉ 20% ରହିଲା।
ନାଇଁ, ଆମେ ସମୁଦାୟ 41 ଲକ୍ଷ ମେଟ୍ରିକ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ ଆମର ହେଇଛି। ଆହୁରି ବୋଧେ 30 ଲକ୍ଷ ମେଟ୍ରିକ ଟନ୍ ଉପରେ ଧାନ ପ୍ରୋକ୍ୟୁରମେଣ୍ଟ ହବ, 30 କିମ୍ବା 40। ତ ସରିନାହିଁ 80%। ଗୋଟେ ଗୋଟେ ଜିଲ୍ଲାରେ 18%, 14%, 5% ଏଇଭଳିଆ ଅଛି। ତେଣୁ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଚାଲିଛି, ସେ ସରୁ ସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ କି ବର୍ତ୍ତମାନ କିଛି ଜାଗାରେ 100ରୁ 200ଟି ମଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ, ଗଞ୍ଜାମ ଆଉ କେନ୍ଦ୍ରାପଡା ଏମିତି ସବୁ ହେଇଛି, ସେଗୁଡିକ କେବେ ଖୋଲିବ?
ସବୁ ଗୁଡାକ ଖୋଲିଗଲାଣି, ଆଉ କିଛି କିଛି ଯଦି ଖୋଲି ନାହିଁ, ମୋତେ ନିର୍ଦ୍ଦିଷ୍ଟ ଭାବରେ କହିବେ ଯଦି ମୁଁ ଆକ୍ସନ ନେବି। ମୁଁ ଖବର ନେବି କାହିଁ ଖୋଲିନି ସେଟା, ମୁଁ ନିଶ୍ଚିତ ନେବି। ମୁଁ ଭାବୁଛି ସବୁ ମଣ୍ଡି ଗୁଡାକ ଖୋଲିଗଲାଣି।
କେଉଁଝରରେ ପୋକଡ଼ା ଚାଉଳ ମିଳିଥିବାର ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯେଉଁଭଳି ଭାବରେ ସେମାନେ କହୁଛନ୍ତି ଚାଉଳରେ ପୋକ ଲାଗିଯାଇଛି, ହିତାଧିକାରୀଙ୍କୁ ଦିଆଯାଉଛି ରେସନ କାର୍ଡ।
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ମୁଁ କହିଲି, ରିପୋର୍ଟ ସେ ବାବଦରେ ଦରକାର ପଡ଼ିବ। ଯଦି ପୋକ ଚାଉଳ ପ୍ରମାଣିତ ହେଇଯିବ, ତାହେଲେ ସେ ନିର୍ଦ୍ଦିଷ୍ଟ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ।